ସୋମନାଥ ସ୍ୱାଭିମାନ ପର୍ବ ପାଳନ ପରିପ୍ରେକ୍ଷୀରେ ଦଳୀୟ ନେତୃତ୍ୱ, ମଣ୍ଡଳ ସଭାପତି, ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସୋମନାଥ ସ୍ୱାଭିମାନ ପର୍ବ ଭାରତୀୟ ସଭ୍ୟତାର ଅଦମ୍ୟ ସାହସ ଓ ନିରନ୍ତରତାକୁ ପ୍ରଦର୍ଶନ କରୁଛି। ଆସନ୍ତାକାଲିଠାରୁ 2 ଦିନ ଗୁଜରାଟର ସୋମନାଥ ଗସ୍ତରେ ମୋଦି। ଆସନ୍ତା 28ରୁ ସଂସଦର ବଜେଟ୍ ଅଧିବେଶନ। ଏପ୍ରିଲ 2 ଯାଏଁ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପନ ହେବ ବଜେଟ୍। 13 ଫେବୃଆରୀ ଯାଏଁ ପ୍ରଥମ ପର୍ଯ୍ୟାୟ ଓ 9 ମାର୍ଚ୍ଚରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। 28ରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି। କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବରେ ମୋହର। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ହେବ ଗୋଟିଏ ଲେଖାଏଁ ବିଶ୍ୱ ଦକ୍ଷତା କେନ୍ଦ୍ର। ଗୋପାଳପୁରରେ 10,000 କୋଟି ବ୍ୟୟରେ ହେବ ଟାଟା ସୋଲାର ସେଲ୍। ସୃଷ୍ଟି ହେବ 5,000 ନିଯୁକ୍ତି। ଓଡ଼ିଶା ପର୍ଯ୍ୟଟନୀ ନୀତିରେ ହେବ ପରିବର୍ତ୍ତନ। ରାଜ୍ୟର ଖାଦ୍ୟକୁ ପ୍ରମୋଟ କରିବାକୁ ନିଆଯିବ ବଡ଼ ପଦକ୍ଷେପ।